ସରପଞ୍ଚ ସଂଘ ସମସ୍ତମାନେ ଆସିଥିଲେ। ସେ ଅଭିଯୋଗ କଲେ କି जो ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକେ ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏସବୁ जो ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସଂଘମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାନି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ जो ହେଇଛି हमारे सब इंस्पेक्टर ତପସ୍ୱିନୀ ବିଶ୍ୱାଲ को, ତାପରେ हमारे होमगार्ड को और कांस्टेबल को जो इंजरी रिपोर्ट ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତମାନେ ବୁଝିଗଲେ। और ତାପରେ ମୁଁ दोनों ମୁଁ କହିଲି କି जो BDO के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।
ସାର୍, ପୋଲିସ ଯେଉଁ ଅଭିଯୋଗ କରିଛି, ପୋଲିସର CCTV ଯାଞ୍ଚ କରାଯିବ କି ନାହିଁ, ଯେଉଁ ଚାମେଲି କାମୁଡ଼ିଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଛି?
उसका मेडिकल रिपोर्ट ଅଛି। मेडिकल रिपोर्ट ମୁଁ ऑलरेडी मजिस्ट्रेट को, कोर्ट को हमें ପଠାଯିବ।
CCTV ଫୁଟେଜଟା?
CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ।
ଚାମେଲି 7 ଜଣଙ୍କ ନାଁରେ ମେନସନ୍ କରିଛନ୍ତି।
ସେ ଅଲରେଡ଼ି ରାତିକୁ ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ वो केस का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ। उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିକୁ ଯୋଉ ମୋବାଇଲ ଛଡ଼ାଛଡ଼ି ଯୋଉ ଘଟଣା ସାମ୍ନାକୁ ଆସିଥିଲା,
ମାଡ଼ ମାରିଛନ୍ତି ବୋଲି ଗାଡ଼ିରେ।
ସେଇ ଯୋଉ
ସେମାନଙ୍କ ଉପରେ କଣ ହେଇଛି କାର୍ଯ୍ୟାନୁଷ୍ଠାନ?
ତା ଉପରେ କେସ୍ ହେଇଛି। जो ସେ ଲିଖିକି ଦେଇଛନ୍ତି, ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
ପୋଲିସ ଆରେଷ୍ଟ ପୋଲିସ କେତେ ଜଣଙ୍କୁ?
କେତେ ଜଣଙ୍କୁ ଆରେଷ୍ଟ
ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ଚାମେଲିଙ୍କ ଭାଇକୁ ଗିରଫ କରାଯାଇଛି, କିନ୍ତୁ ଯେଉଁମାନେ ଚାମେଲିକୁ ଦୁର୍ବ୍ୟବହାର କରୁଥିଲେ, ମୋବାଇଲ ଛଡ଼ଉଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ହେଇଛି କି?
ଚାମେଲିଙ୍କ ଭାଇକୁ ଉଠାଯାଇଛି, ପୋଲିସ ଆଉ କାହା ଉପରେ ଆକ୍ସନ ନେଇନି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO के जो चैम्बर का जो प्रमुख जो एविडेंस ଅଛି, BDO ଚେମ୍ବରରେ जो CCTV footage, वो ଯାଇକି IO seize କରିବ। ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ।
ଚାମେଲିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଇଛି, ତା ମଧ୍ୟ ବହୁତ ଗୁରୁତର, ପୋଲିସ ଦେଇଛନ୍ତି। ଚାମେଲିଙ୍କ ଗିରଫଦାରୀ ନେଇ କ'ଣ?
ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡ଼ମିଟେଡ଼ ଅଛନ୍ତି। ଏବେ ମୁଁ ଯେଉଁ କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି।
ସାର୍, ତଦନ୍ତ ଭାର ଆପଣ ନିଜେ ନେଇଛନ୍ତି ନା କାହାକୁ ଟିମ୍ ବଢ଼ା ହେଇଛି?
Thank you. ହୁଁ।
ତଦନ୍ତ ଭାର କାହାକୁ ଦାୟିତ୍ୱ ଦିଆଯାଇଛି?
IIC Mahakalpada.
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ପରିବାର ଲୋକ ଆଲିଗେସନ କରୁଛନ୍ତି, ସେ
IIC ନାଁରେ ମଧ୍ୟ ଅଭିଯୋଗ
IIC ଉପରେ କଣ
କେମିତି ଆଇଆଇସି ଇନଭେଷ୍ଟିଗେସନ ଦାୟିତ୍ୱ?
ହୁଁ।
ଯେହେତୁ ଆଇଆଇସିଙ୍କ ନାଁରେ ଅଭିଯୋଗ
IIC के ନାଁରେ जो ଅଭିଯୋଗ ଅଛି, ସେ ଅଛି କି CCTV camera footage ମୁଁ ନିଜେ वो ଇନକ୍ୱାରି କରିଛି। IIC के ନାଁରେ जो ଅଛି।
ବିଧା ମାରିବା, ସେଟା କଣ ଅଭିଯୋଗ ସାର୍? ମିଛ ସାର୍?
ହୁଁ, वो ମୁଁ କହିପାରିବିନି। ତଦନ୍ତରେ ଆସିବ ତ ଠିକ ଅଛି।
ଗାଡ଼ି ଭିତରେ ମାଡ଼ ମରା ହେଇଛି ବୋଲି ଥାନା କଥା ଉଠାଉନି।
CCTV under
ହୁଁ।
ସାର୍,
ଗାଡ଼ି ଭିତରେ ଆଟାକ୍ ହବା କଥା କୁହାଯାଉଛି।
ଗାଡ଼ି ଭିତରେ ତ
ନେଲା ବେଳେ
ପୋଲିସ ଗାଡ଼ି ଯେତେବେଳେ ଆଣିଲା ଚାମେଲିକୁ, ସେତେବେଳେ ମାଡ଼ ମରା ହେଇଛି ବୋଲି, ପୋଲିସ ମାରିଛି ବୋଲି ଅଭିଯୋଗ ହଉଛି। କଣ?
ସେଇଟା ତ CCTV ଫୁଟେଜରେ ନାହିଁ ନା।
ଗାଡ଼ିରେ ତ CCTV ନାହିଁ ନା ସାର୍?
ହଁ, ସେଟା କଣ?
ସାର୍, ବ୍ଲକ ଭିତରେ
जो ସେମାନେ जो रिपोर्ट ଦେଇଛନ୍ତି, उसमें ये सब करके କିଛି नहीं। जो कंप्लेनेंट जो रिपोर्ट ଦେବ, ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭରେ जो କହିଛନ୍ତି, उस पर ମୁଁ ତଦନ୍ତ କରିପାରିବିନି। जो ସେ କେସ୍ ଦେଇଛନ୍ତି, उस पर ମୁଁ ତଦନ୍ତ କରିବି। ତ उस पर ତଦନ୍ତ ଅଛି, उसमें କିଛି ନାହିଁ ଇଏ।
ସାର୍, ସରପଞ୍ଚ Sir, sarpanch ସଂଘ କହିବା କଥା ସାର୍, ଏସପି ସାହେବ ନିଜେ ତଦନ୍ତର ଭାର ନେଇଛନ୍ତି ବୋଲି।
ସେ ନିଜେ ଦେଇଛନ୍ତି report। मतलब ମୁଁ ସୁପରଭାଇଜ କରୁଛି, ଠିକ ଅଛି। और CCTV footage ମୁଁ ନିଜେ ଦେଖିଲି, ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ जो ସେ କାଲି। Thank you.
Okay.